ସ୍ପଷ୍ଟ ହେବା ପରିବର୍ତ୍ତେ ଧୀରେ ଧୀରେ ଗୋଳିଆ ହେବାରେ ଲାଗିଛି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ଦୁଇ ଦଳର ନେତାଙ୍କ ବୟାନବାଜି ବଢ଼ାଉଛି ଦ୍ୱନ୍ଦ୍ୱ। ଗୋଟିଏ ପଟେ ଜୁଏଲ ଓରାମଙ୍କ ଭଳି ବରିଷ୍ଠ ନେତା ମେଣ୍ଟ ନେଇ ଆଲୋଚନା ହୋଇଥିବା କହିଥିବା ବେଳେ ରାଜ୍ୟ ସଭାପତି ଏବଂ ନିର୍ବାଚନ ପ୍ରଭାରୀ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ବିଜେଡି କିନ୍ତୁ କହିଛି ମେଣ୍ଟ ପାଇଁ ଆମେ ଆଗ୍ରହୀ, ଆଲୋଚନା ଚାଲିଛି, ନବୀନ ନିଷ୍ପତ୍ତି ନେବେ। ଏସବୁ ଭିତରେ ବାସ୍ତବରେ ମେଣ୍ଟ କିଏ ଚାହୁଁଛି, କାହିଁକି ସ୍ପଷ୍ଟତା ଆସୁନି, ତାହାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନ। ମେଣ୍ଟ ହେବ ନା ହେବନି, କିଏ କହୁଛି ଆଲୋଚନା ଚାଲିଛି ତ କାହାର ସିଧା ସିଧା ଖଣ୍ଡନ। ଦ୍ୱନ୍ଦ୍ୱ ବଢ଼ାଉଛି ନେତାଙ୍କ ବୟାନବାଜି। ଧୀରେ ଧୀରେ ଗୋଳିଆ ହେବାରେ ଲାଗିଛି ମେଣ୍ଟ ଥିଓରି। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଆଲୋଚନାକୁ ସିଧା ସିଧା ଖଣ୍ଡନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏମିତିକି ଦଳ ଏକାକୀ ଲଢ଼ି ସରକାର କରିବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ। ଆଉ ଆଜି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସମାନ ଢଙ୍ଗରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ଏମିତି କୌଣସି ବି ଚର୍ଚ୍ଚା ଆଲୋଚନା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ହୋଇନଥିବା ରୋକଠୋକ୍ କହିଛନ୍ତି। ହେଲେ ବିଜେଡି କିନ୍ତୁ କହିଛି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି, ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଏପରିକି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଆଗ୍ରହୀ ଥିବା ମଧ୍ୟ କହିଛନ୍ତି ନୃସିଂହ। ତେବେ ନେତାଙ୍କ ଏପରି ମିଶ୍ର ମନ୍ତବ୍ୟକୁ ନେଇ ସସ୍ପେନ୍ସ ଆହୁରି ବଢ଼ିଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର ଆସୁନି? କାହିଁକି ଏମିତି ବୟାନବାଜି କରୁଛନ୍ତି ଦୁଇ ଦଳର ରାଜନେତା? ପ୍ରକୃତରେ କିଏ ଚାହୁଁଛି ମେଣ୍ଟ? ବିଜେପି ବାରମ୍ବାର ଏକାକୀ ଲଢ଼ିବାର ଦମ୍ଭୋକ୍ତି ଦେଖାଉଥିବା ବେଳେ ବିଜେଡି ଶିବିରରେ ଗମ୍ଭୀର ନୀରବତା କ'ଣ ପାଇଁ? ନା ଏକାକୀ ଲଢ଼ିବେ ବୋଲି କହୁଛନ୍ତି ନା ମେଣ୍ଟ ହେବ ବୋଲି ମାନୁଛନ୍ତି? ନିଷ୍ପତ୍ତିକୁ ସୁପ୍ରିମୋଙ୍କ ଉପରେ ଛାଡ଼ି ଖସି ଯାଉଛନ୍ତି। କୁହାଯାଉଛି ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଯାଇଥିଲେ। ହେଲେ ସେ କାହାକୁ ଭେଟିଲେ, କ'ଣ ଆଲୋଚନା କଲେ, ସେ ନେଇ କାହିଁକି ସ୍ପଷ୍ଟ କରୁନାହାନ୍ତି? ରାଜନୈତିକ ବାଧ୍ୟବାଧକତାରେ ରାଜ୍ୟ ସ୍ୱାର୍ଥ ନାଁ ନେଇ ମେଣ୍ଟ କରିବାକୁ ଚାହୁଁଛି କି ବିଜେଡି? ଅନ୍ୟପଟେ 2 ଦିନ ତଳେ ବରିଷ୍ଠ ବିଜେପି ନେତା ଜୁଏଲ ଓରାମ ମେଣ୍ଟ ନେଇ ଆଲୋଚନା ହୋଇଥିବା ସ୍ପଷ୍ଟ କରିଥିଲେ। ଏବେ ଅନ୍ୟ ନେତାମାନେ ସିଧାସଳଖ ଖଣ୍ଡନ କରିବାର କାରଣ କ'ଣ? କର୍ମୀଙ୍କ ମନୋବଳ ନ ଭାଙ୍ଗିବାକୁ ଏ ଷ୍ଟ୍ରାଟେଜି କି? ଅନ୍ୟପଟେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର ଆସିବାରେ ବିଳମ୍ବର କାରଣକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ହୁଏତ ଆସନକୁ ନେଇ ଭାଗବଣ୍ଟା ଛିଡୁନି କିମ୍ବା ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି ସହିତ ଗ୍ରାଉଣ୍ଡ ନେତା ସହମତ ହୋଇପାରୁନାହାନ୍ତି। ଉଭୟ ଦଳର ନେତା ଓ କର୍ମୀଙ୍କ ମନରେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ କୁହାଯାଉଛି ଯେ ଏ ଦ୍ୱନ୍ଦ୍ୱରେ ବି ଖୁବ୍ ଶୀଘ୍ର ଦିଲ୍ଲୀରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। Bureau report, news today.